ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। କାହିଁକିନା ସାଙ୍ଗମାନେ, କାଲି ଟିକେ ଦେହ ଭଲ ନଥିଲା, ସେଇଥିପାଇଁ ଭିଡ଼ିଓ ବି ଆସିପାରିଲା ନାହିଁ। ସେଇଟା ବି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ବି ତମେମାନେ ବି ଜଣାଇ ଦେଇଛି ଅଲରେଡ଼ି। ଆଉ କ'ଣ କହିବି, ଦେଖ ପରିସ୍ଥିତି ଏମିତି ହୁଏ, କହିଲେ କ'ଣ ନ କହିଲେ କ'ଣ। କାଲି ଯାଇ ମହାଶିବରାତ୍ରି ଥିଲା, ଅସୁସ୍ଥ ମୋର ଥିଲା। ଦେଖ, କାହିଁକିନା ଶିବରାତ୍ରିକୁ ସମସ୍ତେ ଏମିତି ଏନ୍ଜୟରେ ଚାଲିଥିଲେ, କାହିଁକିନା ନୋ ଏନ୍ଜୟରେ ବଢ଼ିଆ ଅଛି ମୁଁ ଥିଲି ମୁଁ କାଲି, ବୁଝିପାରୁତେ। ସେଥିପାଇଁ କାଲି ବି ଭିଡ଼ିଓ ବନାଇ ନଥିଲି। ବର୍ତ୍ତମାନ ଏବେ ମ୍ୟାକ୍ସିମମ୍ 8:30 ଟାଇମ୍ ତ ହେଇଗଲାଣି। ବର୍ତ୍ତମାନ ଦେଖ, 8:41 ଟାଇମ୍ ହେଇଗଲା। ବର୍ତ୍ତମାନ ବି ସେତେବେଳେ ମୁଁ ଶୋଇଥିଲି, ଦିନ ସାରା ବି ଭାତ ନ ଖାଇଥିଲି, ବୁଝିପାରୁତେ। ସେଥିପାଇଁ ଭିଡ଼ିଓ ବି ଆସିପାରିଲା ନାହିଁ। ହଉ, କହିବାକୁ ଥିଲେ ଏମିତି ପରିସ୍ଥିତି ଥାଉଛି ନା, ମୁଁ ବି ନିଜେ ଜାଣିପାରୁନି। ହଉ, ମୋର କଣ୍ଡିସନ୍ ଯେତେବେଳେ ଥାଉଛି ଭଲ କି ଭଲ ଥାଉନି ମୋତେ ଜଣାପଡ଼ୁନି। ଏଥିରେ କ୍ଷମା କରିଦେବେ। ହଉ, ଦିଲ ସେ ଗୋଟେ ମୁଁ କହୁଛି ମୋର ଭିଉଅର୍ସମାନଙ୍କୁ, ହେଲା ସେମିତି କିଛି ନାହିଁ। ମୋ ଦେହ ଭଲ ନଥିଲା ଆଉ ଭିଡ଼ିଓ ବି ଆସିପାରିଲା ନାହିଁ। ହଉ, ତମେମାନେ ତ ଏମିତି ସପୋର୍ଟ କରିପାରୁନ, ସେଥିପାଇଁ ଭିଡ଼ିଓ ବି ଏତେ ଦିନ ପରେ ବି ଦେଖ 2 ସପ୍ତାହ ହେଇଗଲାଣି ଭିଡ଼ିଓ ବି ଅପଲୋଡ଼ ବି କରୁନି, ବୁଝିପାରୁଥିବେ। ସେଥିରେ କାଲି ଟିକେ ବହୁତ ଅସୁସ୍ଥ ଥିଲି ମୁଁ। କାଲି ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି 2ଟାକୁ ଆସିକି ଶୋଇପଡ଼ିଥିଲି। ଆଉ ମୋତେ ବି ପ୍ରଫେସନାଲ୍ ନାହିଁ, ମାନେ ମୁହଁ ବି ଧୋଇନି, ଆଉ ଏମିତି ଶୋଇପଡ଼ିଥିଲି। ଆଉ ମୋ ସାର୍ ଗୋଟେ ବିଘ୍ନେଶ ସାର୍ ଅଛନ୍ତି, ସେମାନଙ୍କୁ ମୋତେ ଜ୍ୱର ମୁଣ୍ଡ ବଥା ଯେତେବେଳେ ଅଫିସ୍ ରୁମ୍ ପାଖରେ ଅଛନ୍ତି, ଆଉ ସେମାନେ ମୋତେ ଏମିତି ସପୋର୍ଟ କଲେ। ଏଥିରେ ବହୁତ ବହୁତ ଧନ୍ୟବାଦ, ଶୁକ୍ରିୟା କହୁଛି ମୁଁ। ଆଉ ମୋତେ କ'ଣ ଯିବାକୁ ଥିଲା, ଆଉ ମୋତେ ଏତେ ଏନ୍ଜୟ ଥିଲି ଥିବାକୁ ଥିଲା, ଆଉ ଯିବି ବୋଲି ଭାବିଥିଲି ମନ୍ଦିରକୁ ବି, ସେଇଟା ବି ଯାଇପାରିଲି ନାହିଁ। ଆଉ ମୋ ଲଭଲି ବି କହିଥିଲା, ହଉ ମନ୍ଦିର ଯାଉ, ଆଉ କାଲି ତ ଶିବରାତ୍ରି ଏମିତି କହିଥିଲେ, ହଉ ବି ମୁଁ ସେଇଟା ବି ଯାଇପାରିନି। ଆଉ ମୋ ଘରେ ବି ଟୋଟାଲି ଫୋନ୍ କରିଥିଲେ, ସେମାନଙ୍କ ବି ମୋତେ କ'ଣ କହିବାର ବି ନଥିଲା। ଆଉ ଭାଇ କଲ୍ କରିଥିଲେ ସେତେବେଳେ ମୋତେ ଗୋଟେ ନାଇଁ, ମୋତେ ମୁଣ୍ଡ ବଥା ହେଉଛି ଆଉ ମୁଁ ଶୋଇପଡ଼ୁଛି, ଆଉ ମୁଁ ରିସିଭ୍ କଲି ନାହିଁ। 2-5 ଥର ମ୍ୟାକ୍ସିମମ୍ କଲ୍ କରିଥିଲେ ଭାଇକୁ, ମୋତେ ଟୋଟାଲ୍ ରିସିଭ୍ କଲି ନାହିଁ, ବୁଝିପାରୁଥିବେ। ଏଥିରେ ଦେଖନ୍ତୁ, ଏତେ ଅସୁସ୍ଥ ଥାଉଛି ନା ମୋତେ ମାନେ କହିବାକୁ ନଚରେ, କାହିଁକିନା ମାସ ମାସ କ'ଣ ଏମିତି ଜ୍ୱର ମୋତେ ବୁଝିବା ପଡ଼ୁନି, ବୁଝିପାରୁଥିବେ। ଏଥିରେ ମାଫ କରିଦେବେ ହଉ, କାହିଁକିନା ମୁଁ ଅସୁସ୍ଥ ଥାଉଛି, ତମେମାନେ ଏମିତି ଭଲରେ ଥାଉ, କାହିଁକିନା ସପୋର୍ଟ ମିଳିବା ପାଇଁ ଜରୁରୀ ଥିବ, ସେମିତି କିଛି ନାହିଁ। ଏବେ ଟିକେ ଭଲ ଲାଗୁଛି, ଅଲରେଡ଼ି ଭିଡ଼ିଓ ବି ବନାଉଛି, ବୁଝିପାରୁଥିବେ। ଆଉ ସେଇଠି ବସି ଭିଡ଼ିଓ ବନାଉଛି ବର୍ତ୍ତମାନ। ଆଉ ବି ଖାଇସାରିଛି ଅଲରେଡ଼ି। ଆଉ ଖରାବେଳେ ବି ଆଜି ବି ଖରାବେଳେ ବି ଖାଇନଥିଲି। ଆଉ ଦିନେ ନା ଦିନେ ଏମିତି ଥାଏ, ମୋତେ ଠିକଣା ଟାଇମିଂ ଥାଉଛି, ସେଇଥିପାଇଁ। ଆଉ ଏତିକି ଆପଣମାନେ ବି ଧନ୍ୟବାଦ କହୁଛି ମୁଁ, କାହିଁକିନା ଏତେ ଅସୁସ୍ଥ ଥାଉଛି ମୋତେ ଜଣାନାହିଁ, କାହିଁକିନା ମୋତେ ବାହାର ରହୁଛି, ଯେଉଁ ଭାଇ ଭଉଣୀ ଘରେ ଥାଉଛନ୍ତି ହେଲା, ବାହାରେ ଥିଲେ ଯେମିତି ହେଲେ ବି ଜ୍ୱର ମୁଣ୍ଡ ବଥା ହେଲେ ବି ଯିବାର ବାଧ୍ୟ ହେଇଥିବ, ବୁଝିପାରୁଥିବେ। କାହିଁକିନା ସକାଳୁ ମୁଁ ଟିକେ ଆଜି ବି ଛୁଟି ଥାଇଥାନ୍ତା, କାହିଁକିନା ଆଉ ସାର୍ କଲ୍ କରିଥିଲେ, ମୁଁ ଇମିଡ଼ିଏଟଲି ହଉ ଠିକ୍ ଅଛି ମୁଁ ଆଉଛି ଡ୍ୟୁଟିରୁ ବୋଲି କହିଥିଲେ। ଆଉ ମୋ ଲଭଲି ବି କହିଥିଲା, ନାଇଁ ନାଇଁ ଡ୍ୟୁଟି ଯାଉନା, ଦେହ ଭଲ ନାହିଁ ବୋଲି କହୁଛି ପରା, ଏମିତି ବି କହିଥିଲେ। କାହିଁକିନା ମୋତେ ତାଙ୍କ କଥା ହେଲିକି ମୁଁ ଡ୍ୟୁଟି ଯାଉଛି, ସେମାନେ ସେଇ ଟାଇମ୍ରେ ବି କଲ୍ କରିଥିଲେ, ଆଉ ସାର୍ ବି କଲ୍ କରିଥିଲେ। ବର୍ତ୍ତମାନ ମୁଁ ସେଇତେବେଳେ ମୋତେ ବାହାରି ପଡ଼ିଲି ଡ୍ୟୁଟିରୁ। ଆଉ ମୁଁ ବି ଜଷ୍ଟ ଡ୍ୟୁଟିରୁ ଆସିକି ବର୍ତ୍ତମାନ, କାଲି ତ ଆଉ 2 ହପ୍ତା ଭଳିଆ ହେଇଗଲା ଭିଡ଼ିଓ ବି ବନାଇ ନଥିଲି, ସେଥିପାଇଁ ଭିଡ଼ିଓ ବନାଉଛି। ଆଉ କହିବାକୁ ଥିଲେ କ'ଣ, ଦେଖ ପରିସ୍ଥିତି ତୁମ ଭାଇକୁ ଏମିତି ଅଛି, ଆଉ କ'ଣ କହିପାରିବି ସେଥିପାଇଁ। ହଉ, ଦିଲ ସେ ଭଲ ପାଇବା ଦେଉଛନ୍ତି କି ନ ଦେଉଛନ୍ତି, ମୋତେ ସେମିତି କିଛି ନାହିଁ। ହଉ, ଆଉ ଗୋଟେ ବ୍ଲଗ୍କୁ କଥା ହେବା। ଜୟ ଜଗନ୍ନାଥ।